Welcome back to my new vlog. ଆଜି ବି ମାଛ ନା?
ହଁ।
ଇସ୍, ପୁରା ଫ୍ରେଶ ଫ୍ରେଶ ମାଛ ଗୁଡ଼ା। ଇସ୍, କେତେ ସୁନ୍ଦର ଦେଖାଉଛି। ରିଜାନ, ଟିକେ ବସି ଯା ଏଇଠି। ବା ବସ୍। ବଢିଆ ଦେଖାଯାଉଛି ମାଛ ଗୁଡ଼ା। ଏତେ ବଡ଼ ପଣସ ଆମ ବାଡ଼ିର।
ହଁ, ଆମର ଗଛରେ।
ଆଜି ଭଣ୍ଡା ମାଛ, ଆଉ କ'ଣ ହବ ଆଜି?
ସବୁ ଆଣିଛି ଟିକେ।
ଆହୁରି ଶାଗ। ଏକି ଶାଗ ଏଇଆ କି ମାଛ ପଡିବ?
ଇଏ ତଣ୍ଡିକାରି, କରାଣ୍ଡି, ମହୁରାଳି।
ଆଜି ସରିବ ନା ଏତେ ଗୁଡ଼ା ମାଛ? ଝିଅ କେତେବେଳେ ଗାଧେଇବ ଆଜି?
କୋଇଲା ପଛରେ ଗାଧେଇବି କେ ସରିଯିବ। ତିନି ଜଣ ବସିଲେ ଦଣ୍ଡେ ସରିଯିବ, କେତେ ସମୟ ଲାଗିବ?
ଆସୁ, ପଖାଳ ଖାଇକି ସ୍କୁଲ ଯାଉଛୁ? ବର୍ଷା ପାଗରେ ପଖାଳ ଥଣ୍ଡା ହବ। ଇସ୍, କାକୁଡ଼ି ମତେ ଖାଇତେ ଇଚ୍ଛା ହେଲାଣି। ଜାନା ଗୋଟେ ଯା। ଆଳୁ ଭଜା, ଆଚାର ଖାଉନି କି ଆଜି? ହଉ, ଶୀଘ୍ର ଖାଇକି ଯା ସ୍କୁଲ। ଆସୁ, ତୁ ଯାଇନୁ ଏପର୍ଯ୍ୟନ୍ତ? ଏତେ ବହି ତୋର। ତ ରୁଟିନ୍ ଅନୁଯାୟୀ ନଉଛୁ ନା କ'ଣ?
ଆଜି 6ଟା ବିଷୟ ଅଛି।
ଓକେ।
6ଟା ବିଷୟ, 6ଟା ଖାତା।
ହଉ।
12ଟା ତାହେଲେ।
ଆସୁ, ଆଜି ପୂଜା ନାନାକୁ ଡାକିକି ନେଇ ଆସିବୁ, କହିବୁ ଚାଲ ଚୁନା ମାଛ ହେଇଛି ଖାଇବା। ହେଲା।
ଟିଫିନ ନେଇଛି।
ତୁ ପଳେଇ ଆସିବୁ, ରିସେସରେ ଆସିକି ମାଛ ଭାତ ଖାଇଦେଇ ପଳେଇବୁ।
ନା।
ହୁଁ।
ଟିଫିନ ନେଇଛି ବା, ମୁଁ ଟିଫିନ ନେଇଛି ରୁଟି, ଆଳୁ ଭଜା ଆଉ ମିଠା।
ସାଙ୍ଗମାନେ ମାଗିବେ, ଦବୁ ନା?
ନା, ଦେବିନି, ସବୁ ଖାଇଦେବି।
ଆସୁ ଆମର ଏବେ ସ୍କୁଲ ଚାଲିଲା। ଆସୁ, ତୁ ବହୁତ ଠକ ହେଁ, ସାଇକେଲ ନଉନୁ, ଗାଡ଼ିରେ ଯିବୁ। Bye bye. ଦେଖନ୍ତୁ କେତେ ବର୍ଷା ହେଉଛି। ଆମ ପୋଖରୀରେ ପୁରା ପାଣି ଫୁଲ ହେଇଗଲାଣି। କେତେ ବର୍ଷା ହେଉଛି, ଦିନ ସାରା ବର୍ଷା। ଗଡ଼ିଆ, ପୋଖରୀ, ବିଲ ବାଡ଼ିରେ ପୁରା ପାଣି ଭର୍ତ୍ତି ହେଇଗଲାଣି। ଚାଲନ୍ତୁ ଦେଖିବା। ତୋର ଏଇ ବର୍ଷାରେ ବି ମାନେ ପେଡ଼ା ବିଛେଇବା ପାଇଁ ଇଚ୍ଛା ହେଉଛି। ଏଟା ଚଢ଼େଇ ବସା କରୁଛି କି ଏଇଠି? ହଁ, ପାଣି ସବୁ ଉପରେ ପଡ଼ିବ। ଆଉ ପଳେଇଆ। ପାଇଲୁ? ଆଉ ପଳେଇଆ, ପଳେଇଆ। ଏପଟେ ମୁଁ ଯାଉଛି, ଦେଖିବି ବିଲରେ କେତେ ପାଣି ହେଇଗଲାଣି। ଏଇଟା ଦେଖନ୍ତୁ ଆମ କଦଳୀ ବାଡ଼ି। ଓହ, ବର୍ଷାରେ କାଦ ହେଇଯାଇଛି, ମୁଁ ଚାଲିତେ ବି ମୋତେ ବହୁତ ଅସୁବିଧା ହେଉଛି। ନଡ଼ିଆ ଗଛ ବି ଏଇଠି ଲଗା ହେଇଛି। କାଦରେ ଚାଲି ମୋ ଚପଲର ଅବସ୍ଥା ଏମିତି ହେଇଛି, ତ ମୋତେ ଏବେ ଖାଲି ପାଦରେ ଚାଲିବାକୁ ପଡ଼ିବ। କେଉଁଠି ଆସି ଫସିଗଲି। ଦେଖୁଛନ୍ତି କେମିତି ସବୁ ବିଲରେ ପାଣି ଫୁଲ ହେଇଯାଇଛି ଆଉ ବର୍ଷା ବି ଟିକେ ଟିକେ ପକଉଛି। ମୁଁ ଓଦା ବି ହେଇଗଲିଣି ବର୍ଷାରେ। ଜୋରସେ ବର୍ଷା ପକେଇଲା, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ବଡ଼ ବୋଉ, ଆଜି କ'ଣ ପିଠା?
ତାଳ ବଡ଼ା।
ତାଳ ପିଠା ହେଲାଣି ନା? ତାଳ ପାଚିଗଲାଣି?
ହଁ, ପାଚିଲାଣି। ସାନଟି ଆସିଲାଣି। ଆଜି ବଡ଼ା ପିଠା କରାହେଇଛି। ଆଉ ଝିଅ ଗୁଡ଼ା ଆସିଛନ୍ତି, ପିଠା ଦିଆଯିବ।
ହଁ ନା?
ମାମୁଁ ନନା ଯିବେ, ନେଇଯିବି ଆଉ ଖାଇବି।
ଭଲ କି ଲାଲ ଲାଲ କରିବୁ।
ହଁ।
ଏତିକି କରିବୁ?
ହୁଁ, ଏତିକି।
ଭାଇ ଆସିଲେ ପୁଣି ତାଳ ପିଠା ହବ। ଭାଇ କାଲି କହିଦେଇଛି ମୁଁ ତାଳ ପିଠା କରାଯିବ କାଲିକି, କହି ତମର ଖାଅ। ଭାଇ ଥିଲେ ଖାଇତେ ବାହାରିଥାନ୍ତା। ଭାଇ ଆସିଲେ ପୁଣି କରାହବ। ଆଉ ଭାଇ କେଦିନ ଆସିବ?
କେଦିନ ତାର ଆସିବ, ରାକ୍ଷୀ ପରେ ଆସିବ।
ଏକାଥରେ ରାଖିକି ଆସିବ ନା? କାଲି ତ କଥା ହଉଥିଲି।
ହଁ, କେବେ ଆସିବେ କହୁଛନ୍ତି?
ଯିବା। ହାତକୁ ଛିଟକୁନି ତେଲ।
ନା।
କି ପକା ଏତ୍କି ପିଠା ଛାଙ୍କି ସାରିଲୁନି? ଯା।
ଖାଇଛୁ ନା?
କାଇଁ କାନ୍ଦୁଛୁ ମା? ହେଁ, ଝିଅ ପଳେଇବ ବୋଲି କାନ୍ଦୁଛୁ? ହେଁ ମା, କାନ୍ଦିନି, ଆସିବ ପୁଣି।
ଆଉ ଏଇ ଆସିନି କାର୍ତ୍ତିକ ମାସ।
ଏଇଟା କେ ମାସ କନା?
ମାଘ ମାସ।
ଆଷାଢ଼।
ସଇଲାଣି ଆଷାଢ଼।
ଶ୍ରାବଣ ମାସ ହେଲାଣି। ତାହେଲେ କେତେ ମାସ ରହିଲା କାର୍ତ୍ତିକ ମାସ ଗଣନା?
ଆଜି ମାସ ତ।
ମାଗଣା ସେଠି ଠିଆ ହବ, କିଏ ମାଗଣା ଘୁରିବ?
ଦେଖିବା।
ତ ଘୁରି ପଡୁନା।
ନା ନା।
ଏକା ତ ପାରିବନି, ଦାଣ୍ଡରେ ବସିବ ଯାଉ ଏଠି ବସିବି। ହଁ।
ମାମା ଆସୁଛି ଦେଖରେ ବୁଝ। ଖସିରେ ପଡ଼ିବୁ, ରହିଥା ନା। ଆସିବୁଲା ଝିଅ।
ସେ କଞ୍ଚା କଦଳୀ ଦିଆ ଜାବ ମାରି ଢାଙ୍କି ମାମୁନି କହିଦବ ହେ।
ହଁ, ଆଉ ପିଠା ସବୁ ଖାଇଦବ, ନଷ୍ଟ କରିବନି। ଆଉ ବିଲେଇକୁ ଦବନି ହେଲା। ଯଦି ଖାଇକି ପଳିବ ତାହେଲେ ଦବୁ।
ମାର ଏବେ ତେଲ ମାଲିସ ହେବ। ତା ଗୋଡ଼ ବଥା କରୁଛି, ସେଥିପାଇଁ ମାଲିସ କରାହେଉଛି ତେଲ। ଆଗରୁ ତାର ବହୁତ ଗୋଡ଼ ବଥା କରୁଥିଲା, ଏବେ ତେଲ ମାଲିସ ପରେ ତା ଗୋଡ଼ ବଥା ଟିକେ କମିଯାଇଛି। ହେଲେ କ'ଣ ହେବ, ରାତିରେ ତ ଶୋଉନି, ନିଜେ ଶୋଉନି, ଆମକୁ ଶୋଇବାକୁ ଦଉନି।
ହଁ ନା ମା, ମା।
ଗେଲୁ ଖାଲି ଗୀତ ଶୁଣିବ ଆମର। କ'ଣ ଗାଇଲା କହନା? ହଁ, ମୁଁ ଶୁଣୁଛି, ତୁ କହନା। ମୁଁ ବଳିଆ କାଳିଆ।
କାଳିଆ କାଳିଆ ରଖେ ନାହିଁ, ଶ୍ୱଶୁର ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା କି କେମିତି ଶୁଣକୁ। ଆହୁରି ତାର ଫେଭରାଇଟ୍ ଗୀତ ବାଜିବ।
ଆସୁ ଏବେ ଆମର ମନ ଦୁଃଖରେ ବସିଛି। ଆସୁ ସ୍କୁଲରୁ ଆସିଲା ବେଳକୁ ଝିଅ ପଳେଇଥିଲା। ଆସୁ, ତୁ ଟିକେ ପଳେଇ ଆଇଲୁନି ରିସେସ୍ର? ବର୍ଷା ହେଲା ନା, ସେଥିପାଇଁ ସେ ପଳେଇଲା, ନହେଲେ ତ ସେ ୱେଟ୍ କରିଥାନ୍ତା ତତେ, ବୁଝିଲୁ? ଇସ୍, ଖୁସି ହେଇକି ନେଇଯାଉଛି। ଆଉ କହିଲା ଆସୁ ଆସିନେ ଦେଇଦେବୁ, ଆଉ ମୁଁ ପଳେଇବି ଆଉ ଘରକୁ, ବୁଝିଲୁ ନା?
ଆମ ବେଳେ ଥିଲା 10 ଟଙ୍କା, 20 ଟଙ୍କା।
ଆମକୁ ବି ଝିଅ ଦିଏ।
ଆମକୁ ବି ଦିଏ। ଆମେ ଥିଲେ ପାଞ୍ଚ ଜଣ, ଛୋଟ ଛୋଟିଆ। ତୁ ଏକା ହେଇଗଲା, ଆଉ ରାଜୁ ପଳେଇଲା, ତୁ ଏକା। ସେତେବେଳେ 10 ଟଙ୍କା ମୂଲ୍ୟ ବହୁତ ଥିଲା, ନୁହଁ ନା?
ହୁଁ।
10 ଟଙ୍କା, 20 ଟଙ୍କା ବହୁତ।
ଏ ସେ ସିଆଡ଼େ ପଳେଇଲାଣି। ଏ ମାମାଲି, ମାମାଲି।
କେ ପଳେଇଛୁ?
ଆସୁ, ଆ ଆ, ଖାଇବା ତାଳ ପିଠା ଖାଇବା।
ଗେଲି ନେଇକି ଆଣିବ।
କିଏ ଖାଇବ ତାଳ ପିଠା?
ହୁଁ, ତୁ ଖାଇଦେ, ଏକାଥରେ ଖାଇପାରିବୁ ନା ସେଇଟା?
ନା, ଟିକେ।
ହଁ, ଛୁନକା।
ଛୁନକା, ଛୁନକାଟା ଗୋଟେ ହଁ।
ଛୁନକା।
ହଁ, ଛୁନକା।
ତୁ ଛୁନକା ହେ ଓ କରିବୁ ହେ ଛୁନକା।
ଛୁନକା।
କରେ।
ଆଜ୍ଞା।
କଣ କରୁଛୁ?
ଭାତ ଖାଉନି, ଏଇଠି ଏଇଠି ପଚାରିକି ମାରିଦେବି।
କାହାକୁ କଚାଡ଼ି ମାରିବ? କାହିଁକି?
ହେଲା ବୋଲି ତୁ ମତେ ଏଠୁ କତୁ ନଉ ସେଠି ନେଉନ।
ହଁ।
ଘରକୁ ଯିବି ବୋଲି ବାହାରୁଛି, ମତେ ଛାଡ଼ୁନି ଘରେ। ବୁଢ଼ୀ ବୁଢ଼ୀ।
ଓ।
ମୁଁ ଖାଇନି ଟିକେ, ମୋ ହାତ ପାଖରେ ନାହିଁ। ତୁ ଛୁଆ ନେଇଯା, ମନ ଗଲି।
ମା, ମା ଲୋ, ମା, ଡାକ୍ତର କହିବି ହେ ଏଇ କରିକି ପାଇତେ। କେତେ
ପେଟ ବିନ୍ଧା ହବ, ମୁଁ ଏଇଠି କହୁଛି, ଏଇଠି ଠିକ।
କିଏ ଠିକ କହୁଛି? ଅଛି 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 ଥା।
ପେଟ ପରା ବିନ୍ଧା କଲା।
ଅଛି ଅଛି ଥା।
ଗତି।
ମା, ଏଠି ପାଣି କିଏ ପକେଇଲା?
ମୁଁ ପକେଇନି, ସେ ପକେଇନି।
ତୁ ହିଁ ପକେଇଛୁ।
ତୁ ପାଣି ଭିତରେ ପକେଇଦେଲା ନା?
କିଏ ପକେଇଲା?
ତୁ ହିଁ ପକେଇଛୁ। ତୁ।
ଏଇ, ତୁ ପାଣି ପକେଇଛୁ, ତୁ ବୁଝ।
ତୁ ବୁଝୁନୁ।
ମୁଁ ପକାଇନି, ମୁଁ ପକେଇନି, ମୁଁ କାହିଁ ପକେଇନି?
ତୁ ହିଁ ପକେଇଛୁ, ତୁ ପୋଛିବୁ।
ଦେଖିବୁ, ତୁ ପୁରା ହାଟି ପକଉଥିଲୁ, ମୁଁ ଦେଖିବି।
ହଁ।
ତୁ କସରା ଖିଆ ପରା ସେ।
ପୁଛୁ, ସେଇଠି ସେଇଠି କହୁଛି।
ନ କରିବା ଲୋକ ଚାଲିଲା।
ତୋତେ କାମ କରା କରୁଛନ୍ତି ମା? ହେ ହେଲେ ମା, ତୁ ଘର ପୁସ୍ତକ କରୁଛନ୍ତି ମା।
କରୁଛନ୍ତି ତ।
ମା, ମା, ମୋ ସୋନାକୁ କି ଘର କାମ କରା କରୁଛି?
ଭଲ କି ବହୁତ ହେଲାନି।
ତୁ ତ ପୋଛି ଦଉନୁ, ମୁଁ ବୁଝିବି।
Not ପୁଛିଂ।
ମୋର ଖାଇବୁନି, ଭାତ ଖାଉନି ଆଜି। ଖାଇବାକୁ ଗଲେ ନା ତମେ ଖାଉନ, ମୁଁ ଖାଇବି।
ଟାଣ ତାକୁ ମା, ଟାଣ।
ଏ ମା, ଭରି ପକେଇଲୁ ମତେ ପୋଡ଼ି ଯାଇଛନ୍ତି ନା?
ମରିଯା। ଇଏ ପକେଇକି ମତେ ନ କହୁଛି, ମତେ।
ହୁଁ।
ମୁଁ ଖାଲଟା ପକେଇ ମତେ ନ କହୁଛି ପରା।
ହୁଁ।
ଆଉ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।